ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
200 ବର୍ଷ ପରେ ସୂର୍ଯ୍ୟଗ୍ରହଣ ପ୍ରଭାବରୁ ହେବାକୁ ଯାଉଛି ଏହି ମହାସଂଯୋଗ। ଏହି ରାଶିମାନଙ୍କ ପାଇଁ ଆରମ୍ଭ ହୋଇଗଲା ଖୁସିର ଦିନ। ତ ଜାଣନ୍ତୁ କେଉଁ ସବୁ ରାଶିମାନେ ଅଛନ୍ତି। ଜୁନ୍ 21 ତାରିଖରେ 2020ର ସବୁଠୁ ଲମ୍ବା ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି। ଏହି ପରାଗର ଅବଧି 5 ଘଣ୍ଟା 48 ମିନିଟ୍। ତେବେ ପରାଗର ମହତ୍ତ୍ୱ ବିଷୟରେ ଆପଣ ଜାଣିଥିବେ ଏବଂ 200 ବର୍ଷ ପରେ ଏପରି ପରାଗ ଦେଖିବାକୁ ମିଳୁଛି, ଯେଉଁଥିରେ ରାହୁ ଏବଂ କେତୁ ଗୋଟିଏ ପଙ୍କ୍ତିରେ ଅଛନ୍ତି। ରାହୁ ସହ ବୁଧ, ସୂର୍ଯ୍ୟ ଅଛନ୍ତି। ରାହୁ ସୂର୍ଯ୍ୟଙ୍କୁ ପରାଗ ଲଗାଉଛନ୍ତି। ଏହି ମହାପରାଗ କାଳ ସର୍ପ ଯୋଗରେ ଲାଗୁଛି। ରବିବାର ଲାଗୁଥିବା ଏହି ପରାଗ ହେତୁ କିଛି ରାଶି ଉପରେ ପଡ଼ିବାକୁ ଯାଉଛି ଖୁସିର ଖବର। ତେବେ ଚାଲନ୍ତୁ ଜାଣିବା କେଉଁ କେଉଁ ରାଶି। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ଲୋକେ ଏହି ମହାସଂଯୋଗର ସୁଫଳ ପ୍ରାପ୍ତି କରିବେ। ସୂର୍ଯ୍ୟ ପରାଗ ପରେ ଆପଣଙ୍କର ପୁରୁଣା ସମସ୍ୟା ଆପଣଙ୍କ ଠାରୁ ଦୂରେଇ ଯିବ। ପୁରୁଣା ପୁଞ୍ଜି ନିବେଶରୁ ଲାଭବାନ ହେବେ। ଆର୍ଥିକ ରୂପେ ଆପଣ ମଜବୁତ ହେବେ। ଆମଦାନୀ ଆପଣଙ୍କର ବୃଦ୍ଧି ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଲୋକେ ଏହି ପରାଗର ମହାସଂଯୋଗର ସୁଫଳ ପ୍ରାପ୍ତି କରିବେ। ପୂର୍ବର ପୂର୍ଣ୍ଣ ସମର୍ଥନ ରହିବ। କିଛି ନୂତନ ଲୋକଙ୍କ ସହ ସମ୍ବନ୍ଧ ବୃଦ୍ଧି ହେବ। ଶ୍ୱଶୁର ଘର ତରଫରୁ ଖୁସି ଖବର ପ୍ରାପ୍ତି ହେବାର ଆଶଙ୍କା ଅଛି। ମାତା ପିତାଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଖାଦ୍ୟପେୟରେ ସୁଧାର ଆସିବ। ଅଫିସ ଆଦି ତରଫରୁ କିଛି ଖୁସି ଖବର ପ୍ରାପ୍ତ କରିପାରିବେ। ତୃତୀୟ ରାଶି କନ୍ୟା ରାଶି। କନ୍ୟା ରାଶି ଲୋକେ ଏହି ମହାସଂଯୋଗର ଶୁଭଫଳ ପ୍ରାପ୍ତି କରିବେ। ଆପଣଙ୍କ ଭବିଷ୍ୟତ ପାଇଁ ଶୁଭଫଳ ପ୍ରାପ୍ତି କରିବେ। କିଛି ନିକଟ ଲୋକଙ୍କ ସହ ସମ୍ପର୍କରେ ଆସିପାରନ୍ତି। ବାଦ ବିବାଦ ଆଦି ପୁରା ହେବ। ବ୍ୟବସାୟ ଆଦିରେ ଶୁଭଫଳ ପ୍ରାପ୍ତି ହେବ। କୌଣସି ବିଶେଷ ଶୁଭ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ବିଛା ରାଶି। ବିଛା ରାଶିର ଲୋକେ ଆଗାମୀ ସମୟରେ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା କରିବେ। ପ୍ରଭାବଶାଳୀ ଲୋକଙ୍କ ସଂସ୍ପର୍ଶରେ ଆସିପାରନ୍ତି। ଆପଣ ନିଜର କୌଣସି ବଡ଼ ଯୋଜନାରେ ସଫଳ ହେବେ। ଜୀବନସାଥୀଙ୍କ ସହ ସୁଖଦ ସମୟ ଆପଣ ଅତିବାହିତ କରିବେ। ଜୀବନସାଥୀଙ୍କ ସହ ଆପଣଙ୍କ ଉତ୍ତମ ସମୟ ବ୍ୟତୀତ କରିବେ। ମାର୍କେଟିଂ ଆଦି କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ଶୁଭଫଳ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକ ଆଗାମୀ ସମୟରେ ଉତ୍ତମ ସମୟ ଦେଇ ଗତି କରିବେ। ଏହି ମହାସଂଯୋଗରେ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତି କରିବେ। ଉଚ୍ଚ ଅଧିକାରୀଙ୍କ ସହ ସହଯୋଗ ପ୍ରାପ୍ତି କରିବେ। କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ସମର୍ପିତ ହେବେ। ସୁଖଦ ଓ ଉତ୍ତମ ସମୟ ଦେଇ ଗତି କରିବେ। କୌଣସି ଦାମୀ ଜିନିଷ କ୍ରୟ କରିବାର ଯୋଗ ରହିଛି। ଜୀବନର ସବୁ ସମସ୍ୟାର ସମାଧାନ ହେବ। ଶେଷ ରାଶି ମୀନ ରାଶି। ଏହି ମହାସଂଯୋଗ ହେତୁ ମୀନ ରାଶିର ଲୋକେ ଆଗାମୀ ସମୟରେ ଆନନ୍ଦଦାୟକ ସମୟ ଦେଇ ଗତି କରିବେ। ବିଶେଷ ରୂପେ ଯେଉଁମାନେ ବ୍ୟବସାୟିକ ଆର୍ଥିକ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନେ ଉତ୍ତମ ରୂପେ ଲାଭବାନ ହେବେ। ଅଚାନକ କିଛି ଖୁସି ଖବର ପ୍ରାପ୍ତି କରିବେ। ଆପଣଙ୍କର ମନରେ ଯେଉଁ ସମସ୍ୟା ରହିଛି, ତାହା ଦୂର ହେବ। ବୈବାହିକ ଜୀବନରେ ଶୁଭଫଳ ପ୍ରାପ୍ତି ହେବ। କ୍ୟାରିୟରରେ ମଧ୍ୟ ଆପଣ ସଫଳ ହାସଲ କରିବେ। ତ ଜାଣିଲେ, 200 ବର୍ଷ ପରେ ସୂର୍ଯ୍ୟ ପରାଗ ପ୍ରଭାବରୁ ଏହି ମହାସଂଯୋଗ ହେତୁ ଏହି ରାଶିମାନଙ୍କର ଆରମ୍ଭ ହୋଇଗଲାଣି ଖୁସିର ଦିନ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।